ପୋଲିସ ସାମ୍ନାରେ ପ୍ରଦୀପକୁ ଆକ୍ରମଣ କରିଛନ୍ତି ଶିବଶଙ୍କର। ବ୍ରହ୍ମପୁରରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଓ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଛି। ଫଳରେ ବ୍ରହ୍ମପୁରରେ ଅଭାବନୀୟ ପରିସ୍ଥିତି ଉପୁଜିଛି। ପ୍ରଦୀପ ପାଣିଗ୍ରାହୀଙ୍କ ବେକ ଓ ଛାତିରେ ଆଘାତ ଲାଗିଥିବା ଅଭିଯୋଗ ହୋଇଛି। ଗୋସାଣୀ ନୂଆଗାଁର ଏକ ବୁଥକୁ ଯାଇଥିଲେ ପ୍ରଦୀପ। ପୋଲିସ ସହ ଆଲୋଚନା କରୁଥିଲେ। ଏହି ସମୟରେ ଶିବଶଙ୍କର ଦାସ ମଧ୍ୟ ଉପସ୍ଥିତ ଥିଲେ। କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବା ସହ ଆକ୍ରମଣ ହୋଇଥିଲା। ପରେ ହାତାହାତି ହୋଇଥିଲେ। ପ୍ରଦୀପକୁ ଶିବଶଙ୍କର ଓରଫ ପିଣ୍ଟୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପ୍ରଦୀପ ଏବେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏ ଘଟଣା ସମ୍ପର୍କରେ ଗୋସାଣୀ ନୂଆଗାଁ ଥାନାରେ ପ୍ରଦୀପଙ୍କ ଅଭିଯୋଗ କ୍ରମେ ଶିବଶଙ୍କର ଦାସଙ୍କୁ ପୋଲିସ ଅଟକ ରଖିଛି। ଶିବଶଙ୍କରକୁ ତୁରନ୍ତ ଥାନାରୁ ଛାଡ଼ିବା ଦାବିରେ ଗୋସାଣୀ ନୂଆଗାଁର ଶତାଧିକ ଲୋକ ଥାନା ଆଗରେ ଅଡ଼ି ବସିଛନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରତିଦିନ।